ଆଜି ଏକ ପବିତ୍ର ଦିନ। ମୋ ଅଞ୍ଚଳ 65 ନମ୍ବର ୱାର୍ଡ଼କୁ, ମୋ ଗାଁକୁ, ମୋ ମାଟିକି ଆଜି ରୋଟାରୀ କ୍ଲବ୍ ତରଫରୁ ଯେଉଁ ମୋର ଗୁରୁଜୀ ଯିଏ ମୋତେ ଯିଏ ପାଠ ପଢ଼ାଇଥିଲେ, ବିଷ୍ଣୁଚରଣ ଦାସ ସାର୍ ଆସିଛନ୍ତି, ରବି ଆସିଛନ୍ତି, ଅଲ୍ ଟିମ୍ ଆସିଛନ୍ତି, ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ଆସିଛନ୍ତି। ଆମେ ତିନୋଟି ସ୍କୁଲରେ ଆଗ ସର୍ବପ୍ରଥମେ ଆମେ ମହାତ୍ମା ଗାନ୍ଧୀଙ୍କୁ ମାଲ୍ୟାର୍ପଣ କରାଗଲା ଆମ ତରଫରୁ। ତାପରେ ଆମେ ପାତ୍ରପଡ଼ା UP school, ଭଗବାନପୁର UP school, ବର୍ତ୍ତମାନ ପାତ୍ରପଡ଼ା ଭଗବାନପୁର ନୋଡାଲ ହାଇସ୍କୁଲକୁ ଆମେ ବୃକ୍ଷରୋପଣ ହେଲା। ପିଲାମାନଙ୍କୁ ଗଣ୍ଡେ ବିସ୍କୁଟ ବଣ୍ଟନ ହେଲା ଆମର ରୋଟାରୀ କ୍ଲବ୍ ତରଫରୁ। ବଢ଼ିଆ ଦିନ ଆଜି। ଏଇଟା ତ ମାଆମାନଙ୍କ ପାଇଁ ଯେଉଁ ସରକାର ଯେଉଁ କରିଛନ୍ତି ମା' ପ୍ରକୃତରେ ଆମର ଯଦି ମା ଘର ପରେ ଦ୍ୱିତୀୟ ହେଲା ଟିଚର, ତୃତୀୟ ହେଲା ଗଛ, ଚତୁର୍ଥ ହେଲା ଆମର ଗୋମାତାକୁ ଆମେ ଯେମିତି କହୁଛେ, ଇଏ ବି ବୃକ୍ଷ ଆମର ଗୋଟେ ମା। କାହିଁକି ନା ଏ ଗୋଟେ ବଢ଼ିଆ ଅଭିଯାନ। ଆମେ ବି 2007 ମସିହା ଯେଉଁ ରୋଡ଼ରେ ଆପଣମାନେ ଆସୁଛନ୍ତି, ଏ ରୋଡ଼ରେ 7 ମସିହାରେ ମୁଁ ଲଗେଇଥିଲି। କାହିଁକି ମୋତେ ଯିଏ ପଢ଼ଉଥିଲେ ପଣ୍ଡିତ ସାର୍ ବୋଲି ଆମର ଟିଚର ଅରୁଣାଚଳ ସାହୁ ପଣ୍ଡିତ ସାର୍ ପଢ଼େଇଥିଲେ। ସେ ଗୋଟେ ପିଣ୍ଡି କରିଥିଲେ, ଗଛ ଲଗେଇଥିଲେ। ମୋତେ ଦିନେ ଡାକିଥିଲେ, କହିଲେ ମୁଁ କରିପାରୁନି, ତୁ ମୋ ଛାତ୍ର, କିନ୍ତୁ ଏ ପିଣ୍ଡିଟା କରେ। ମୁଁ ସାର୍ଙ୍କୁ ପଚାରିଥିଲି, ସାର୍ ଆପଣ କାହିଁ ଏତେ ଇଣ୍ଟରେଷ୍ଟେଡ଼ ଦେଲେ? ନା ମୁଁ ଦିନେ ଯାଉଛି ଖରାରେ, ଖରା ଯିବା ଭିତରେ ଆମର ଗୋଟା ଇଲେକ୍ଟ୍ରିକ୍ ପୋଲ, ଗଛ ନଥିଲା, ଇଲେକ୍ଟ୍ରିକ୍ ପୋଲ ଛାଇରେ ଏତିକି ଯେଉଁ ଛାଇ ଥିଲା, ସେଇ ଛାଇରେ ମୁଁ ଠିଆ ହେଲି। ମୋତେ ଯେତେବେଳେ ଭଲ ଲାଗିଲା, ମୁଁ ଦେଖିଲି ବୃକ୍ଷଟା କେତେ ଲୋକ ଆରେ, ତେଣୁ ଏ ବୃକ୍ଷଟା ମୁଁ ଲଗେଇଛି। ସେଦିନଠୁ ମୋର ବି ଏଇ ବୃକ୍ଷ ପ୍ରତି ଗୋଟେ ଦୁର୍ବଳତା ଅଛି। ବୃକ୍ଷ ପ୍ରତିବର୍ଷ ଆମେ ଗୋଟିଏ ଯଦି 5ଟା ହଉ 10ଟା ହଉ ଆମେ ଲଗାଉଛୁ, ଆମ ଅଞ୍ଚଳରେ ମଧ୍ୟ ଲଗାଉଛୁ। ଏବେ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ହେଇଛି, ବିଏମ୍ସି ତରଫରୁ ହେଇଛି ଆମର। ତେଣୁକରି ଇଏ ଗୋଟେ ବଢ଼ିଆ ପବିତ୍ର ଦିନ ଆଜି। ଏଇ ମାଟିକି ମୋର ଆମକୁ ଯିଏ ପଢ଼ଉଥିଲେ ଗୁରୁଜୀ ଆଜି ପହଞ୍ଚିଛନ୍ତି, ସେଇଟା ଆମ ପାଇଁ ଗୋଟେ ସୌଭାଗ୍ୟ ଦିନ। ମୁଁ ଏବେ କହୁଥିଲି, ଏବେ ସତ୍ୟଭାମା ଦିଦି ମୋତେ ଫୋନ୍ କରିଥିଲେ, ଦିଦି ଫୋନ୍ କରିଥିଲେ। ମୁଁ କହିଲି ଆମ କେବଳ ଲିପିକା ଦିଦି ଆମ ଅମଳରେ ଆମକୁ ଯିଏ ପାଠ ପଢ଼ଉଥିଲେ ଅଛନ୍ତି। ତେଣୁକରି ସାର୍ ପୁଣି ଆସିଲେ। ଏଇଟା ଗୋଟେ ମୋ ପାଇଁ ବିଶେଷ କରି ଗୁରୁତ୍ୱପୂର୍ଣ୍ଣ।
ମନ୍ତ୍ରୀମାନଙ୍କ ଦ୍ୱାରା ଯେଉଁ ବିରାଟ କାର୍ଯ୍ୟକ୍ରମ ହେଇଥିଲା, ସେ ତ ନିହାତି ସାଧୁବାଦ କଥା। ଯେମିତି ରାମଚନ୍ଦ୍ରଙ୍କର ସେତୁବନ୍ଧରେ ଗୁଣ୍ଡୁଚି ମୂଷା ଟିକେ ଧୂଳି ଝାଡ଼ି ଦେଇଥିଲା, ସେ ରୋଟାରୀ କ୍ଲବ୍ ସେଇ ଅନୁସାରେ ନ କଲେ ମଧ୍ୟ ତାର କାପାସିଟି ଅନୁସାରେ ସେ କିଛି କାମ କରୁଛି। ରୋଟାରୀ କ୍ଲବ୍ ଇଣ୍ଟରନ୍ୟାସନାଲ୍ କ୍ଲବ୍, ଯିଏକି ସାରା ବିଶ୍ୱରେ ପରିବ୍ୟାପ୍ତ ଏବଂ ଏହାର ମଧ୍ୟ ଲକ୍ଷ ଲକ୍ଷ ସଭ୍ୟ ଅଛନ୍ତି। ରୋଟାରୀ କ୍ଲବ୍ କନଫ୍ଲୁଏନ୍ସ ଯେ ଭୁବନେଶ୍ୱରର ଗୋଟେ ପ୍ରିମିୟର ଅର୍ଗାନାଇଜେସନ୍, ସେ ଏରିଆଟାକୁ କାହିଁ ଭଲ ପାଇଛି ନା, ଏକରେ ତ ଆମର ଯେ ରବି, ସେ ଲୋକାଲ୍ ପିଲା, ସେ ସେକ୍ରେଟାରୀ ଅଛନ୍ତି, କର୍ପୋରେଟର ଭାଇ। ଆଉ ସବୁଠୁ ଖୁସି ଲାଗିଲା ଆଜିକାର ଯେ HM ଅଛନ୍ତି, ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍ ମଞ୍ଜୁଶ୍ରୀ ରାୟ, ତାଙ୍କର ଯେଉଁ ବ୍ୟକ୍ତିତ୍ୱକୁ ଦେଖି ମୋତେ ବହୁତ ଖୁସି ଲାଗିଲା। କାରଣ ଏଇ ଯେଉଁ ପରିବେଶ ଆପଣ ଦେଖୁଛନ୍ତି, ଏ 16 ବର୍ଷର ଇତିହାସ କହୁଛି ଯେ କ'ଣ ଏଇ ଜାଗାଟା ହେଇଛି।
ମୁଁ ଡକ୍ଟର ବିଷ୍ଣୁ ଚରଣ ସାହୁ, ରୋଟାରୀ କ୍ଲବ୍ କନଫ୍ଲୁଏନ୍ସର ପୂର୍ବତନ ସଭାପତି ଏବଂ ଏ ସ୍କୁଲର ପୂର୍ବତନ ଶିକ୍ଷକ। ଏଠି ଯିଏ ମଞ୍ଜୁଶ୍ରୀ ଅଛି ହେଡ଼ମାଷ୍ଟର, ସେ ସାନ ଭଉଣୀ। ଏଇଭଳି ଗୋଟେ ଦିନ ଗୋଟେ ଜୀବନରେ ଆସିବ, ବଡ଼ ଖୁସିର ଦିନ। ରୋଟାରୀ କ୍ଲବ୍ ତରଫରୁ ଆସିଛି ଏବଂ ମୋର କର୍ମସ୍ଥଳୀ ଯେଉଁଟା ଥିଲା ସେଠିକି ଆସିଛି, ତେଣୁ ମୁଁ ବହୁତ ଆଜି ଖୁସି। ଏବଂ ହେଡ଼ମାଷ୍ଟର ଯେଉଁ ପ୍ରକାର ଏଠି ଆରେଞ୍ଜମେଣ୍ଟ କରିଛନ୍ତି, ଆମର କର୍ପୋରେଟର ଶମ୍ଭୁ ଏବଂ ରବି, ସେ ମୋର ଷ୍ଟୁଡେଣ୍ଟ, ସେ ଆମର କ୍ଲବ୍ ସେକ୍ରେଟାରୀ ଅଛି, ଯେଉଁ ଟାଇପ୍ର ଗଛ ଲଗାଇବା ପାଇଁ ଆରେଞ୍ଜମେଣ୍ଟ କରିଛନ୍ତି। ଆମେ ଆସିଲୁ ଏଠି, ଆମକୁ ହେଡ଼ମାଷ୍ଟର ମହୋଦୟ ଖାଇବା ପିଇବାରେ ଆପ୍ୟାୟିତ କରେଇଲେ। ତାପରେ ବିଭିନ୍ନ ସ୍କୁଲକୁ ସବୁ ପ୍ରାଇମେରୀ ସ୍କୁଲ ଗୁଡ଼ିକୁ ଗଲୁ ଆଉ ଗାନ୍ଧୀ ମୂର୍ତ୍ତିରେ ମାଲ୍ୟାର୍ପଣ କଲୁ। କରିକି ତାପରେ ଏଠୁ ଫେରିକିରି ଗଛ ଲଗା ଯେଉଁ କରୁଛୁ, ଯେଉଁ ସିଷ୍ଟମ୍ କରିଛନ୍ତି, ଆମକୁ ବହୁତ ଭଲ ଲାଗୁଛି। ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଅନ୍ୟାନ୍ୟ ଶିକ୍ଷୟିତ୍ରୀ ଯେଉଁମାନେ ଅଛନ୍ତି, ଶିକ୍ଷକ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେଉଛି।
ମୁଁ ହେଉଛି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ପାତ୍ରପଡ଼ା ଭଗବାନପୁର ହେଡ଼ମାଷ୍ଟର ଶ୍ରୀମତୀ ମଞ୍ଜୁଶ୍ରୀ ରାୟ। ଆଜିର ପ୍ରଥମତଃ ଆଜି ଯେଉଁ ଏ କାର୍ଯ୍ୟକ୍ରମ ହେଉଛି, ମୁଁ ରୋଟାରୀର ସମସ୍ତ ସଭ୍ୟ ସଭ୍ୟା ତଥା ମୋ ସାର୍ ଯେଉଁ ଅଛନ୍ତି ବିଷ୍ଣୁ ସାର୍କୁ ବିଶେଷ ଭାବରେ ତାଙ୍କୁ ମୋର congratulation and welcome to our school, and all Rotary staff also welcome to our school. And ଏଠାରେ ଉପସ୍ଥିତ ଆମର ଯେଉଁ ମ୍ୟାଡ଼ାମ୍ ମାନେ ଅଛନ୍ତି, ଆମର ମହିଳା କ୍ଲବ୍ ବା ଲେଡ଼ିଜ୍ କ୍ଲବ୍ ଅଛି, ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ and welcome to our school. ଏଠାରେ ପ୍ରେଜେଣ୍ଟ ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତ ଷ୍ଟାଫ୍ ଏବଂ ମୋର କୁନି କୁନି ପିଲାମାନଙ୍କୁ ମୋର ସ୍ୱାଗତ। ତାଙ୍କୁ ମଧ୍ୟ ବହୁତ ଖୁସି ଲାଗିଲା ଯେ ଯେହେତୁ ସେମାନେ ମଧ୍ୟ ବୃକ୍ଷ ଲଗାଇବା, ମୁଁ କହିଲି ସେମାନେ କିନ୍ତୁ ବୃକ୍ଷ ଲଗାଇବା ପୂର୍ବରୁ ଆମର ପ୍ରକୃତ କାମ କ'ଣ? ଆମେ ସାର୍ କହିଲେ ଆମେ ଗୋଟେ ସାମାନ୍ୟ ଗୁଣ୍ଡୁଚି ମୂଷାରୁ ଆହୁରି ଛୋଟ, ଯଦି ତାଙ୍କୁ ଆମେ ସାହାଯ୍ୟ ନ କରିବା, ତାହେଲେ ଆମ ମାଆକୁ ସାହାଯ୍ୟ କରିବା, ଆମ ମାଟିକୁ କିଏ ଷ୍ଟ୍ରଙ୍ଗ କରିବ?
ନାଇଁ, ଆପଣମାନେ ଯେହେତୁ ସ୍କୁଲରେ ଶିକ୍ଷକ ଆଉ ପିଲାଙ୍କୁ ବି ଶିକ୍ଷାଦାନ ଦେଉଛନ୍ତି ଆଉ ବଡ଼ ମଣିଷ କରାଉଛନ୍ତି, ଆଉ ଏଇ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆପଣମାନେ କେତେ ସାମିଲ ହେଇଛନ୍ତି ଆଉ କେତେ ଖୁସି ଅଛନ୍ତି?
ଆମେ ତ ପ୍ରଥମେ ଆମର ଏଇ ଅଗଷ୍ଟ ମାସଟା ପୁରା ଆରମ୍ଭ ହେଇଗଲାଣି ସରକାରଙ୍କ ତରଫରୁ ବୃକ୍ଷରୋପଣ ପାଇଁ। ବିଭିନ୍ନ ସମୟରେ ଆମେ ଆମ ଏଠି ବୃକ୍ଷରୋପଣ କରିବା ସହିତ